ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଣାମ। ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ ପ୍ରଗତିପଥି ଓଡ଼ିଆ ତରଫରୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ବ୍ୟାକରଣ ପାର୍ଟ 10, ଯାହା ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, PGT, TGT ଓ PRT ପରୀକ୍ଷା ନିମନ୍ତେ ଏକାନ୍ତ ଉପଯୋଗୀ। ଏହା ଛଡ଼ା ଯେତେ କମ୍ପିଟେଟିଭ୍ ପରୀକ୍ଷା ହେଉଛି ଓଡ଼ିଶାରେ, ସବୁଥିରେ ଯେଉଁଥିରେ ଓଡ଼ିଆ ଆସୁଛି, ଏଇଭଳି କ୍ୱେଶ୍ଚେନ୍ ଆସୁଛି। ସେଇ କ୍ୱେଶ୍ଚେନ୍ ଢାଞ୍ଚାରେ ମୁଁ ଏହାକୁ ପ୍ରସ୍ତୁତ କରୁଛି। ଆଶା କରେ ଏ ଆପଣମାନଙ୍କର ନିଶ୍ଚିତ କାମରେ ଆସିବ। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଓଡ଼ିଆ ବ୍ୟାକରଣ ପାର୍ଟ 10 କ୍ୱେଶ୍ଚେନ୍ ବିଷୟକୁ ପ୍ରବେଶ କରିବା। ପ୍ରଥମ କ୍ୱେଶ୍ଚେନ୍, ମନୁଷ୍ୟ କଣ୍ଠୋଚ୍ଚାରିତ ଧ୍ୱନିଗୁଡ଼ିକର ଲିଖିତ ରୂପ ସଂକେତକୁ କ'ଣ କୁହାଯାଏ? ଯେ ମନୁଷ୍ୟ କଣ୍ଠୋଚ୍ଚାରିତ ମାନେ କଣ୍ଠରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖିତ ରୂପ ସଂକେତକୁ କ'ଣ କୁହାଯାଏ? ଯେ ଲିଖିତ ରୂପ ସଂକେତକୁ ବର୍ଣ୍ଣ ବା ଅକ୍ଷର ବୋଲି କୁହାଯାଏ। କ୍ୱେଶ୍ଚେନ୍ ନମ୍ବର 2, ଲିପି ସଂକେତ ବା ବର୍ଣ୍ଣ ଗୁଡ଼ିକୁ ଆଉ କ'ଣ କୁହାଯାଇପାରେ? ଲିପି ସଂକେତ ବା ବର୍ଣ୍ଣ ଗୁଡ଼ିକୁ ଅକ୍ଷର ମଧ୍ୟ କୁହାଯାଇପାରେ। କ୍ୱେଶ୍ଚେନ୍ ନମ୍ବର 3, କେଶାକେଶି ବ୍ୟାସବାକ୍ୟଟି କ'ଣ ହେବ? ଯେ କେଶାକେଶିର ବ୍ୟାସବାକ୍ୟଟି ହେଉଛି କେଶକୁ କେଶ ଧରି ଯେଉଁ ଯୁଦ୍ଧ ହୁଏ, କେଶାକେଶି। କ୍ୱେଶ୍ଚେନ୍ ନମ୍ବର 4, ଦୋମୁଣ୍ଡିଆ କି ସମାସ ହେବ? ଦୋମୁଣ୍ଡିଆ ବହୁବ୍ରୀହି ସମାସ। ତ ମୁଁ କହିସାରିଛି, ସମାସ ଛଅ ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ ଇତ୍ୟାଦି। ତେଣୁ ଏଇ ଦୋମୁଣ୍ଡିଆ ହେଉଛି ବହୁବ୍ରୀହି ସମାସ। କ୍ୱେଶ୍ଚେନ୍ ନମ୍ବର 5, ଛନ୍ଦ କେତେ ପ୍ରକାର? ଏ ପ୍ରାୟ ପରୀକ୍ଷାରେ ଆଉଛି। ଛନ୍ଦ ଦୁଇ ପ୍ରକାର, ଯାହାକି ଆପଣଙ୍କର ମିତ୍ରାକ୍ଷର ଛନ୍ଦ ଓ ଅମିତ୍ରାକ୍ଷର ଛନ୍ଦ। କ୍ୱେଶ୍ଚେନ୍ ନମ୍ବର 6, ମାଇଟ୍ is right ଓଡ଼ିଆରେ ଏ ଲୋକବାଣୀର ଅର୍ଥ କ'ଣ? ଯେ ମାଇଟ୍ is right ଲୋକବାଣୀର ଅର୍ଥ ହେଉଛି ଜୋର ଯାର ମୁଲକ ତାର। କ୍ୱେଶ୍ଚେନ୍ ନମ୍ବର 7, ସ୍ୱର୍ଗରୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଟୋପିଟେ, ଏ ଲୋକବାଣୀର ଅର୍ଥ କ'ଣ? ଏଠି ଟୋପି ହେଇଯାଇଛି ଟୋପି, ଯେ ସ୍ୱର୍ଗରୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଟୋପିଟେ, ଏ ଲୋକବାଣୀର ଅର୍ଥ ହେଉଛି ତାଳ। କ୍ୱେଶ୍ଚେନ୍ ନମ୍ବର 8, ଯେକୌଣସି କବିତା କେତେ ଗୁଡ଼ିଏ ଡ୍ୟାସ୍ରେ ବିଭକ୍ତ? ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। କ୍ୱେଶ୍ଚେନ୍ ନମ୍ବର 9, ପଦର ପ୍ରତ୍ୟେକ ଧାଡ଼ିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ଧାଡ଼ିକୁ ପାଦ ବୋଲି କୁହାଯାଏ। କ୍ୱେଶ୍ଚେନ୍ ନମ୍ବର 10, ଛନ୍ଦର ନିୟମ ଅନୁସାରେ ପଦ୍ୟ ବା କବିତାକୁ ଗାନ କଲାବେଳେ ଗାୟକ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ ତାକୁ କ'ଣ କୁହାଯାଏ? କ୍ୱେଶ୍ଚନଟି ବୁଝିବାକୁ, ଛନ୍ଦର ନିୟମ ଅନୁସାରେ ପଦ୍ୟ ବା କବିତାକୁ ଗାନ କଲାବେଳେ ଗାୟକ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ ତାକୁ କ'ଣ କୁହାଯାଏ? ଯେ ତାକୁ ଆମେ ଯତିପାତ କୁହନ୍ତି, ଯତି ମଧ୍ୟ କୁହାଯାଏ। ବନ୍ଧୁଗଣ, ଯେ ଆପଣମାନେ ମୋ ଚ୍ୟାନେଲଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହା ଆପଣଙ୍କର କମ୍ପିଟେଟିଭ ପରୀକ୍ଷା ନିଶ୍ଚିତ ଭାବରେ କାମରେ ଆସିବ। ଏହା ନବୋଦୟ ପରୀକ୍ଷା, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ PG ଏଣ୍ଟ୍ରାନ୍ସରେ ଏଇଭଳି କ୍ୱେଶ୍ଚେନ୍ ଆସୁଛି। ସେଇ କ୍ୱେଶ୍ଚେନ୍ ମଡେଲରେ ମୁଁ ଏ କ୍ୱେଶ୍ଚେନ୍ ଗୁଡ଼ିକୁ ତିଆରି କରିଛି। ନିଶ୍ଚିତ ଭାବରେ ଆପଣମାନଙ୍କର କାମରେ ଆସିବ। କ୍ୱେଶ୍ଚେନ୍ ନମ୍ବର 11, ଅନୁପ୍ରାସ, ଯମକ ଓ ଶ୍ଳେଷ ଏହା କେଉଁ ଅଳଙ୍କାର ଅନ୍ତର୍ଗତ? ଯେ ଅନୁପ୍ରାସ, ଯମକ ଓ ଶ୍ଳେଷ ଏହା ହେଉଛି ଶବ୍ଦାଳଙ୍କାର ଅନ୍ତର୍ଗତ। କାରଣ ସମାସକୁ ସରି ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ତେଣୁ ଅନୁପ୍ରାସ, ଯମକ ଆଉ ଶ୍ଳେଷ ହେଉଛି ଶବ୍ଦାଳଙ୍କାର ଅନ୍ତର୍ଗତ ହେବେ।
କ୍ୱେଶ୍ଚନ ନମ୍ବର 12, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଯେ ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ ବୋଲି କୁହାଯାଏ। ଗୋଟେ ଉପମେୟ ଆଉ ଗୋଟେ ଉପମାନ। ଯାହାକୁ ତୁଳନା ଦିଆଯାଏ ତାହା ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। କ୍ୱେଶ୍ଚନ ନମ୍ବର 12, ଅନ୍ଧର ଲହୁଡ଼ି ୟା କି ପ୍ରକାର ରୂଢ଼ି? ମୁଁ କହିସାରିଛି ଆ ପୂର୍ବରୁ, ରୂଢ଼ି ହେଉଛି ତିନି ପ୍ରକାର, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତ ଅନ୍ଧର ଲହୁଡ଼ି ଏହା କେଉଁ ପ୍ରକାର ରୂଢ଼ି? ଅନ୍ଧର ଲହୁଡ଼ି ହେଉଛି ଏହା କ୍ରିୟାହୀନ ରୂଢ଼ି। କ୍ୱେଶ୍ଚନ ନମ୍ବର 14, କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ? ଯେ କୃପଣ ଯେଉଁ ଶବ୍ଦ ତାର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଯିଏ ଅଧିକ ଦାନ କରେ ତାକୁ କୁହାଯାଏ ବଦାନ୍ୟ ବ୍ୟକ୍ତି। ଯିଏ କୌଣସି କିଛି ଦାନ କରେ ନାହିଁ, ସବୁ ଜାବୁଡ଼ି ଧରି ବସିଥାଏ, ସେ ହେଉଛି କୃପଣ ବ୍ୟକ୍ତି। କ୍ୱେଶ୍ଚନ ନମ୍ବର 15, ମସୃଣ ଶବ୍ଦର ବିପରୀତ ଶବ୍ଦ କ'ଣ? ଯେ ମସୃଣ ଶବ୍ଦର ବିପରୀତ ଶବ୍ଦ ହେଉଛି ବନ୍ଧୁର। କ୍ୱେଶ୍ଚନ ନମ୍ବର 16, ବିଦଗ୍ଧ କବି ଭାବେ କିଏ ପରିଚିତ? ଯେ କ୍ୱେଶ୍ଚନ ନମ୍ବର 16, ଯେ ବିଦଗ୍ଧ କବି ଭାବେ ଅଭିମନ୍ୟୁ ସାମନ୍ତ ସିଂହାର ପରିଚିତ, ଯିଏକି ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ବିଦଗ୍ଧ ଚିନ୍ତାମଣି ତାଙ୍କର ହେଉଛି ଶ୍ରେଷ୍ଠ କବି ପୁସ୍ତକ, କବିତା ପୁସ୍ତକ, ଯାହା ରାଧାକୃଷ୍ଣଙ୍କ ପ୍ରେମ ସମ୍ବଳିତ କାବ୍ୟ। କ୍ୱେଶ୍ଚନ ନମ୍ବର 17, ବ୍ୟାସକବି ଭାବେ କିଏ ପରିଚିତ? ଯେ ଏଟା ଏ କ୍ୱେଶ୍ଚନ ମଧ୍ୟ ଆସୁଛି, ଯଦିଓ ସହଜ କ୍ୱେଶ୍ଚନ, ଯେ ବ୍ୟାସକବି ଭାବେ ଫକୀରମୋହନ ସେନାପତି ପରିଚିତ। ଯେ ଫକୀରମୋହନ ସେନାପତି 1843 ମସିହାରେ ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବିଶେଷ ଭାବରେ 4ଟି ଉପନ୍ୟାସ ଓ 20ଟି ଗଳ୍ପ ଲେଖି ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନକୁ ଅବିସ୍ମରଣୀୟ ଏବଂ ସେ ଓଡ଼ିଆ ସାହିତ୍ୟର ଜନକ ଭାବରେ ମଧ୍ୟ ପରିଚିତ। କ୍ୱେଶ୍ଚନ ନମ୍ବର 18, ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହାର ହୁଏ ତାକୁ କ'ଣ କୁହାଯାଏ? ଯେଉଁ ଶବ୍ଦ ସଂଜ୍ଞା ବା ନାମ ପରିବର୍ତ୍ତେ ବ୍ୟବହାର ହୁଏ ତାକୁ ଆମେ ସର୍ବନାମ ବୋଲି କହନ୍ତି। କ୍ୱେଶ୍ଚନ ନମ୍ବର 19, ଭୌଗୋଳିକ ଶବ୍ଦର ଶୁଦ୍ଧ ରୂପ ଲେଖ। ଯେ ଭୌଗୋଳିକ ଶବ୍ଦର ଶୁଦ୍ଧ ରୂପ ହେଉଛି ଭୌଗୋଳିକ, ଭୌଗୋଳିକ ଇମ୍ପୋର୍ଟାଣ୍ଟ। ଏହା ମଧ୍ୟ CBSE ଆଉ BSE 10th board ଏକ୍ଜାମରେ ମଧ୍ୟ ଏ କ୍ୱେଶ୍ଚନ ଆସୁଛି, ତେଣୁ ବୋର୍ଡ ଏକ୍ଜାମ ପିଲାଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ। କ୍ୱେଶ୍ଚନ ନମ୍ବର 20, ଲାଷ୍ଟ କ୍ୱେଶ୍ଚନ ଆଜିର କାର୍ଯ୍ୟକ୍ରମର, ଅଭଡ଼ା ଶବ୍ଦର ଶୁଦ୍ଧ ରୂପ କ'ଣ? ଯେ ଅଭଡ଼ା ଶବ୍ଦର ଶୁଦ୍ଧ ରୂପ ହେଉଛି ଅବଢ଼ା, ଅର୍ଥାତ୍ ଯାହାକୁ ବଢ଼ାଯାଏ ନାହିଁ। ଭଗବାନ ଜଗନ୍ନାଥଙ୍କ ପାଖରେ ଅଭଡ଼ା ମିଳେ, ତେଣୁ ଅଭଡ଼ା ଶବ୍ଦର ଶୁଦ୍ଧ ରୂପଟା ହେଉଛି ଅବଢ଼ା। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଏହାକୁ ମଧ୍ୟ ଜାଣିବା ଦରକାର। ବନ୍ଧୁଗଣ, ଏଇଠି ମୁଁ ଆଜି 20ଟି MCQ ଆଲୋଚନା କଲି, ଯାହା ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏବଂ 10th board BSE ଏବଂ CBSE ପରୀକ୍ଷା ପାଇଁ ଉପଯୋଗୀ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଆଜି ମୁଁ ଏହି ଓଡ଼ିଆ ବ୍ୟାକରଣ ପାର୍ଟ 10 ଆଲୋଚନା କଲି ଏବଂ ଆପଣମାନେ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ବନ୍ଧୁବର୍ଗକୁ ମଧ୍ୟ ଏହା ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।